ଜୟ ଶ୍ରୀ ଜଗନ୍ନାଥ। ସାଦର ପ୍ରଣାମ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏହି ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରିତ ହେଉଥିବା ଶ୍ରୀମଦ୍ ଗୀତା ଭାଗବତ, ଭଗବତ ଗୀତାର ଦିବ୍ୟ ତତ୍ତ୍ୱ, ସେହି ଅମୃତମୟ ବାଣୀକୁ ଭାଗବତ ବୃତ୍ତିରେ ତଥା ପ୍ରତିଟି ସଂସ୍କୃତ ଶ୍ଲୋକର ଶବ୍ଦ ବ୍ୟୁତ୍ପତ୍ତି ସହିତ ତା ମଧ୍ୟରେ ଲୁଚି ରହିଥିବା ମହାପ୍ରଭୁଙ୍କର ଯେଉଁ ମହାନ ତତ୍ତ୍ୱ, ସେଇ ସାରାଂଶ, ସେଇ ନିର୍ଯାସ୍ୟ ଆପଣମାନଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ନେଇକରି ଆପଣମାନଙ୍କ ପାଖରେ ପରିବେଷଣ କରିବା ସହିତ ଏହାର ଭାବାନୁବାଦ ଭାଗବତ ବୃତ୍ତିରେ ପରିବେଷଣ କରୁଥିବାରୁ ଏହି କାର୍ଯ୍ୟକ୍ରମର ନାମ ହେଉଛି ଶ୍ରୀମଦ୍ ଗୀତା ଭାଗବତ। ତେବେ ପରବର୍ତ୍ତୀ 19 ଶ୍ଲୋକ, 18 ଶ୍ଲୋକରେ ପ୍ରଭୁ ଏ ଯୋଗାରୂଢ଼ର ସିଦ୍ଧି, ପ୍ରଭୁଙ୍କ ପାଖରେ ଯେତେବେଳେ ମନ ଜଣେ ବ୍ରହ୍ମଭୂତ ଲୋକର ଲକ୍ଷଣ ସବୁ କିଛି କରିବା ପରେ ପୁଣି ପ୍ରଭୁ କହୁଛନ୍ତି ଜଣକୁ କେମିତି ଜାଣିବା ସିଏ ବ୍ରହ୍ମଭୂତ ହେଇକି ଅଛି, ସମାଧିସ୍ଥ, ଏ ଜୀବ ପରମ ସାଥିରେ ମିଶିଗଲାଣି ନା ନାଇଁ ମିଶିନି। ତେଣୁ ପ୍ରଭୁ କହୁଛନ୍ତି 19 ଶ୍ଲୋକରେ, ଯଥା ଦୀପୋ ନିବାତସ୍ଥୋ ନିଙ୍ଗତେ ସୋପମା ସ୍ମୃତା ଯୋଗୀ ନୋ ଯତ ଚିତ୍ତସ୍ୟ ଯୁଞ୍ଜତୋ ଯୋଗମାତ୍ମନ। କହିଲେ ଯଥା ଦୀପ, କହିଲେ ପ୍ରଦୀପ ଯଥା ନିବାତସ୍ଥ ନ ଇଙ୍ଗତେ ନେଙ୍ଗତେ, ଯେଭଳି ଗୋଟିଏ ପ୍ରଦୀପ, ଦୀପର ଶିଖା, ଦୀପର ଜ୍ୟୋତି, କହିଲେ ସେ ଦୀପଟା ଯେତେବେଳେ ନିବାତସ୍ଥ ଦୀପ, ଯେଉଁ ସ୍ଥିତି, ଯସ୍ୟାଂ ସ୍ଥିତ୍ୟାଂ, ଯେଉଁ ପରିସ୍ଥିତିରେ ବାତଃ ନାସ୍ତି, ପବନ ନାହିଁ, କହିଲେ ପବନ ବିହୀନ ପରିସ୍ଥିତିରେ ଯେଭଳି ଦୀପର ଶିଖଟା ନ ଇଙ୍ଗତେ ନ ବିଚାଲ୍ୟତେ, ଦୀପର ଜ୍ୟୋତି ଯେମିତି ହଲଚଲ ହୁଏନି, ଦୀପ ସିଧାସଳଖ ଗୋଟିଏ ପ୍ରଦୀପ ଜଳୁଥାଏ, କହିଲେ ସେତିକିବେଳେ ଯେଉଁ ସାଧକ ପୁରୁଷର ତତ୍ ସା ଉପମା ସ୍ମୃତା, କହିଲେ ଏଇ ଯେଉଁ ଉପମା ବା ସିମିଲି ଯାହାକୁ କହନ୍ତି, ଏଇ ଯେଉଁ କଥାଟା ପ୍ରଭୁ କହିଲେ, କହିଲେ ୟାରି ଭଳିଆ, ତାରି ଭଳିଆ ଯୋଗିନଃ ଯତ ଚିତ୍ତସ୍ୟ, ଯିଏ ଚିତ୍ତ ମନକୁ ନିୟନ୍ତ୍ରଣ କରିଛି ସେଇଭଳିର ଯତ ଚିତ୍ତସ୍ୟ ଯୋଗିନଃ ନିୟନ୍ତ୍ରିତ ମନସଃ ସାଧକସ୍ୟ, ଯିଏ ମନକୁ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରିଛି ଜିତେନ୍ଦ୍ରିୟ ସାଧକର, ଯୁଞ୍ଜତ ଯୋଗମ ଆତ୍ମନଃ, କହିଲେ ଆତ୍ମନଃ ଯୋଗମ ଯୁଞ୍ଜତଃ ସାଧକସ୍ୟ, ଏଇ ନିଜର ଆଧ୍ୟାତ୍ମିକ ଯୋଗ, ଆତ୍ମନଃ ନିଜର, ତ ନିଜର ସେ କ'ଣ କରୁଛି, ନିଜର ସାଧନରେ ଅଛି। କହିଲେ ଆତ୍ମନଃ ଯୋଗମ, କୋଉ ଯୋଗ? ଆଧ୍ୟାତ୍ମିକମ ଯୋଗମ, ପାରମାତ୍ମିକ ଯୋଗମ। କହିଲେ ଏଇ ପାରମାତ୍ମିକ ଯୋଗ ବା ସାଧନରେ ଥିବା ପୁରୁଷର ଅବସ୍ଥାଟା ଠିକ୍ ସେଇଭଳି ହେବା ଉଚିତ, ଯେତେବେଳେ ପବନ ବିହୀନ ପରିସ୍ଥିତିରେ ଯେଭଳି ଦୀପଶିଖା ହଲଚଲ ହୁଏନି, ସେଇଭଳି ମନ, ଚିତ୍ତ, ହୃଦୟ ପ୍ରଭୁଙ୍କ ପାଖରେ ଅବିଚଳିତ ଅବସ୍ଥାରେ ଥିବା ଦରକାର, ସ୍ଥିର ମତି। ଏଇ ବାତ କାହିଁକି କହିଲେ ପ୍ରଭୁ ନିବାତ? କହିଲେ ବିଷୟ ଜଞ୍ଜାଳ ଗୁଡ଼ାକ ଝଞ୍ଜାବାତ ଭଳିଆ, ବିଷୟ ଜଞ୍ଜାଳ ଗୁଡ଼ାକ ଝଞ୍ଜାବାତ ଭଳିଆ ବହୁଛି। ଆଉ ଏ ଝଞ୍ଜାବାତ ଯେତେବେଳେ ପ୍ରଚଣ୍ଡ ଜୋରରେ ବହୁଛି, ମନଟାକୁ ସିଏ ହଲେଇ ଦଉଛି, ମନ ଚଳଚଞ୍ଚଳ ହୋଇ ଉଠୁଛି। କହିଲେ ବିଷୟ ଜଞ୍ଜାଳ ଯଦି ନଥିବ, ବିଷୟ ନିବୃତ୍ତି ଯେତେବେଳେ ଥିବ, ବିଷୟ ନିବୃତ୍ତି କେତେବେଳେ ହେବ? ଯେତେବେଳେ ଇନ୍ଦ୍ରିୟ ଉପରେ, କର୍ମେନ୍ଦ୍ରିୟ ଉପରେ ତମର ନିୟନ୍ତ୍ରଣ ଭାବ ଅଛି, ଇନ୍ଦ୍ରିୟ ଉପରେ ଜୟଲାଭ କରିଛି, ନିଜ ମନକୁ ବଶୀଭୂତ କରିପାରିଛି ନିଜେ ନିଜ ଦ୍ୱାରା, ଆଉ କେହି କରିପାରିବେନି। ଆତ୍ମନା ଆତ୍ମାନମ, ନିଜକୁ ନିଜେ ବଶୀଭୂତ କରିପାରିଛି, ସେଇ ଲୋକର ପ୍ରଭୁ କହୁଛନ୍ତି ଅବସ୍ଥାଟା ଠିକ୍ ବାତ ବିହୀନ ପ୍ରଦୀପର ଜ୍ୟୋତି ଭଳିଆ ହେବା ଉଚିତ। ଧୀର ପବନ ସ୍ଥିର ହେଲେ ପ୍ରଦୀପ ଶିଖା ନ ଦୋହଲେ, ଏହି ଉପମା ଦୀପ ଶିଖା ଆତ୍ମଚିନ୍ତନେ ଦିଏ ଶିକ୍ଷା। ଚଞ୍ଚଳ ଚିତ୍ତ ଦୀପ ପ୍ରାୟ ପବନେ ହୁଅଇ ଅଥୟ, ସଂଯମୀ ଯୋଗୀ ଶିଖା ତୁଲ୍ୟ, ଯୋଗୀ ଶିଖା ତୁଲ୍ୟ, କେବେ ନ ହୁଏ ହଲଚଲ। ପ୍ରଭୁ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ, ଆନନ୍ଦେ କବାର ହରି ବୋଲ। ପରବର୍ତ୍ତୀ 20 ଶ୍ଲୋକ। ଯତ୍ରୋ ପରମରତେ ଚିତ୍ତଂ ନିରୁଦ୍ଧಂ ଯୋଗ ସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। କହିଲେ ଯତ୍ର ଉପରମତେ ଚିତ୍ତಂ। ଏଠି ପ୍ରଭୁ କହୁଛନ୍ତି, ଶୁଣ ଶୁଣ, ଯୋଗାରୂଢ଼ ସିଦ୍ଧି କେତେବେଳେ ପାଇଛି, ଏ ଜୀବ ପରମକୁ କେତେବେଳେ ପାଇଲା, ସେ ଲକ୍ଷଣଟାକୁ କେମିତି ଚିହ୍ନିବା? କହିଲେ ଯତ୍ର ଯୋଉଠି, ଯେତେବେଳେ ବା ଯୋଉ ଅବସ୍ଥାରେ, ଯତ୍ର ଶବ୍ଦ ଏଠି ପ୍ରଭୁ କହୁଛନ୍ତି ଉପରମତେ ଚିତ୍ତମ, ଏଇ ଚିତ୍ତ, ଏଇ ମନ ଉପରମତେ ରମତେ ଆନନ୍ଦରେ ବିହାରଣ କରେ, ରମଣ କରିବା। ଏ ପ୍ରଭୁଙ୍କ ପାଖରେ ଯେତେବେଳେ ପରମାତ୍ମାଙ୍କ ପାଖରେ ଆତ୍ମା ରମଣ କରେ, ନିରୁଦ୍ଧମ ଯୋଗ ସେବୟା, କହିଲେ ନିରୁଦ୍ଧମ ଚିତ୍ତମ, ନିୟନ୍ତ୍ରିତମ ଚିତ୍ତମ, ଯତ ଚିତ୍ତମ ଯଦା ଯୋଗ ସେବୟା ପରମାତ୍ମନି ଉପରମତେ। ଏଇ ଯୋଗର ସାଧନା, ଯୋଗର ସେବା ଦ୍ୱାରା ଯେତେବେଳେ ପ୍ରଭୁଙ୍କ ପାଖରେ, ମହାପ୍ରଭୁ କୃଷ୍ଣଚନ୍ଦ୍ର ଜଗନ୍ନାଥଙ୍କ ପାଖରେ, ବାସୁଦେବଙ୍କ ପାଖରେ ରମତେ ରମଣ କରେ, ଯତ୍ର ଚୈବାତ୍ମନାତ୍ମାନಂ, ଯତ୍ର ଯେଉଁ ଅବସ୍ଥାରେ, ଆତ୍ମନାତ୍ମାନ, ମୁଁ ପୂର୍ବରୁ ଠିକ୍ ଏଇ କଥା କହୁଥିଲି, ଆତ୍ମନା ନିଜ ଦ୍ୱାରା, ସ୍ୱେନ ସ୍ୱಂ ନିଜ ଦ୍ୱାରା ନିଜକୁ, ପଶ୍ୟନ୍ ଆତ୍ମନି ତୁଷ୍ୟତି। ମଣିଷ କେତେବେଳେ ଭାବୁଛି, ଓହୋ ମୁଁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିକିରି ଖୁସି ହେବି। ଆରେ କ୍ଷଣିକ, ଗୋଟିଏ ମିନିଟ୍ ପାଇଁ ସେ ଦୃଶ୍ୟଟି ଦେଖିକି, ସେ ଦୃଶ୍ୟ ଚାଲିଗଲା ପରେ ଯାହାକୁ ଯୋଉଆକୁ ସେଇଆ। କିନ୍ତୁ ଆତ୍ମନି ଆତ୍ମାନಂ ପଶ୍ୟନ୍, ନିଜ ମଧ୍ୟରେ ଯେତେବେଳେ ନିଜକୁ ଜଣେ ଦେଖେ, ଅନ୍ତର ମଧ୍ୟରେ ଦୃଷ୍ଟି ଦେଇକିରି, ସେଇ ଯେଉଁ ଆନନ୍ଦଟା ହେଉଛି ଚିରନ୍ତନ ଆନନ୍ଦ, ଶାଶ୍ୱତ ଆନନ୍ଦ। ତେଣୁ ପ୍ରଭୁ କହୁଛନ୍ତି ଆତ୍ମନି ଏବ ଆତ୍ମାନಂ ପଶ୍ୟନ୍, ନିଜ ମଧ୍ୟରେ ନିଜକୁ ଦେଖିକିରି ସର୍ବଦା ତୁଷ୍ୟତି, ସବୁବେଳେ ସିଏ ସନ୍ତୁଷ୍ଟ ରହିଥାଏ। ସେଇ ହେଉଛି ଚିତ୍ତର ଉପରମତେ ବା ପ୍ରଭୁଙ୍କ ପାଖରେ ପରମାନନ୍ଦ, ସଚ୍ଚିଦାନନ୍ଦ। ପ୍ରଭୁଙ୍କ ପାଖରେ ଚିତ୍ତ ଜୀବ ସେତିକି ବେଳେ ରମଣ କରେ, ସେତିକି ବେଳେ ଆନନ୍ଦ ପାଏ। ଏକାନ୍ତ ଯୋଗ ଧ୍ୟାନ ବଳେ ହରି ବୋଲ, ସମସ୍ତ କାମନା ମଉଳେ ହରି ବୋଲ, ଆତ୍ମମନ୍ଦିରେ ବନ୍ଦୀ ହୋଇ ହରି ବୋଲ, ଆତ୍ମଚିନ୍ତନେ ଘୁରୁଥାଇ ହରି ବୋଲ, ନିଜେ ହିଁ ନିଜକୁ ନିରେଖି ହରି ବୋଲ, ନିଜ ମଧ୍ୟରେ ଯେବେ ସୁଖୀ ତେବେ ସେ ପରମାତ୍ମା ଧ୍ୟାଇ ହରି ବୋଲ, ମହାସନ୍ତୋଷେ ରହିଥାଇ ହରି ବୋଲ, ଗୋବିନ୍ଦ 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 ହରି ବୋଲ, ପଦୁ ଗଳୁଛି ମକରନ୍ଦ ହରି ବୋଲ, ସେ ମକରନ୍ଦ ପାନ କରି ହରି ବୋଲ, ଆନନ୍ଦେ ବୋଲ ହରି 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 ବୋଲ। ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ତେବେ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଇ ଆଉ ମୋର ପୂଜ୍ୟ ଦର୍ଶକମାନଙ୍କ ପ୍ରତି ମୋର ହାର୍ଦ୍ଦିକ ପ୍ରଣାମ ମଧ୍ୟ ଜ୍ଞାପନ କରି, କାହିଁକି ନା ପ୍ରଭୁଙ୍କ ଚିନ୍ତନରେ ମହାପ୍ରଭୁଙ୍କୁ ଯେଉଁମାନେ ପ୍ରଭୁଙ୍କର ଭଗବତ ଗୀତା ଧ୍ୟାନରେ ଯେଉଁମାନେ ମନ ଧ୍ୟାନ ଦେଇ ଶୁଣୁଥାନ୍ତି, ସେମାନେ ବି ବ୍ରହ୍ମପରାୟଣ। ତେଣୁ ସେମାନେ ବି ସେଇ ଭାଗବତ। ତେଣୁ ମହାଭାଗବତ ଶ୍ରୋତାମାନଙ୍କୁ ବି ମୁଁ ପ୍ରଣାମ ଜଣାଇ ଏଇଠି ବିରାମ ମାଗୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପ୍ରଭୁ ଏଇ ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟରେ କି ମହାନ ଉପଦେଶ ଦେଉଛନ୍ତି ତା ଶୁଣିବା ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଇ, ନିମନ୍ତ୍ରଣ କରି ମୁଁ ପଣ୍ଡିତ ରଞ୍ଜନ ଦାସ ବିରାମ ମାଗୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।